ଏଇଟା ହେଉଛନ୍ତି ରାମଚନ୍ଦ୍ର ଦେବ, ଏଇଟା ହେଲା କୃଷ୍ଣଚନ୍ଦ୍ର ଦେବ। ହେଲେ କୃଷ୍ଣ ରାମଚନ୍ଦ୍ର ଦେବ ରଜା ଥିଲେ। ହେଲେ ଯେହେତୁ କି ରଜା ହେଲେ, ତାଙ୍କର ପୁଅ ହେଲେ ବିକ୍ରମ ଦେବ। ଇଏ ବିକ୍ରମ ଦେବ, ଇଏ ହେଉଛନ୍ତି ତୃତୀୟ, ଇଏ ହେଉଛନ୍ତି KCIE। ଇଏ କୃଷ୍ଣଦେବଙ୍କର ପୁଅ, ଇଏ ମଧ୍ୟ ବିକ୍ରମ ଦେବ। ଇଏ ହେଲେ ବିକ୍ରମ ଦେବ ସାହିତ୍ୟ ସମ୍ରାଟ। ଏଇଟା ଫୋର୍ଥ। ହେଲେ ବିକ୍ରମ ଦେବଙ୍କର ପୁଅ ଇଏ ହେଲେ ରାମଚନ୍ଦ୍ର ଦେବ, ରଜା ହେଲେ ଜୟପୁରରେ। ରାମଚନ୍ଦ୍ର ଦେବ ଏଇଟା ହେଲା ଚତୁର୍ଥ। ଇଏ ଜୟପୁର ଶେଷ ରଜାଟା। ଇଏ ରହିଲେ 1931 ମସିହା ଯାକ ରହିଲେ। 1931 ମସିହାରେ ଇଏ ମରିଗଲେ। ହେଲେ ଇଏ ଚତୁର୍ଥ ହେଲା ବେଳକୁ ଇଏ ରାମଚନ୍ଦ୍ର ଦେବ ଇଏ ତୃତୀୟଟା, ଏଇଟା ତୃତୀୟ। ତାଙ୍କର ପୁଅ ବିକ୍ରମ ଦେବ ତୃତୀୟ, ତାଙ୍କର ପୁଅ ରାମଚନ୍ଦ୍ର ଚତୁର୍ଥ ଜୟପୁରରେ। ଇଏ ମରିଗଲେ ଯେତେବେଳେ 1931 ମସିହାରେ, ଏ ରାଜ ପରିବାର ରାଜ ଇଏ ରାଜ୍ୟଟା ଖାଲି ପଡ଼ିଲା, ରଜା ଖାଲି ପଡ଼ିବାରୁ ଇଏ ବିକ୍ରମ ଦେବ ବର୍ମାଙ୍କୁ ଆଣିକରି ଏଠି ରଖିଲେ। କାହିଁକି ଇଏ ରାଜପଦବୀ କିଏ ନାହିଁ, ରଜା କିଏ ନାହିଁ, ଇଏ ବିଶାଖାପାଟଣାରେ ଥିଲେ, ଆଙ୍କୁ ଆଣିକରି ଏଠି ରଖିଲେ। ଇଏ 1931 ମସିହାରୁ 1931 ମସିହା ରଜା ହେଲେ, 1952 ମସିହା ପର୍ଯ୍ୟନ୍ତ ଜୟପୁର ରଜା ହେଇକରି ଥିଲେ। ଇଏ ହେଉଛନ୍ତି ଏଇଠି ବିକ୍ରମ ଦେବ ମହାବିଦ୍ୟାଳୟ କରିବାଟା, ସଂସ୍କୃତ ମହାରାଜ ସଂସ୍କୃତ କରିବା, ମହାରାଜ ଆର୍ଟ ସ୍କୁଲ କରିବା, ସବୁ ଯାକ ଇଏ କରୁଥିଲେ, ବିକ୍ରମ ଦେବ ଚତୁର୍ଥ କରୁଥିଲେ। ହେଲେ ଇଏ ଯେଉଁ ବିକ୍ରମ ଦେବ, ଆଙ୍କର ମୂର୍ତ୍ତିଟାକୁ ଆଣିକରି ଏଠି ଜୟପୁର ଏଠି ରଖିଦେଲେ, ମୂର୍ତ୍ତିଟା ଏଠି ରଖିଦେଲେ। ଏଇଟା ଠିକ୍ ହେଲାନି। ଏଇଟା ହେଉଛି ପ୍ରକୃତ କଥା। ବିକ୍ରମ ଦେବ ତୃତୀୟ, ବିକ୍ରମ ଦେବ ଚତୁର୍ଥ। ଇଏ ରଜା ନାହାନ୍ତି, ରାଜ ପରିବାର ଶେଷ ଉତ୍ତରାଧିକାରୀ ଏ ମରିଯିବାରୁ ଆଙ୍କୁ ଆଣିକି ରଜା କରିଦେଲେ। ଇଏ ସବୁ ଯାକ ଦେଇଥିଲେ ନା। ଜୟପୁରରେ ରାଜ ପରିବାରରେ ଦୁଇ ଭାଇ ଥିଲେ, ଜଣଙ୍କ ନାଁ ହେଉଛି ରାମଚନ୍ଦ୍ର ଦେବ, ଆଉ ଜଣଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ଦେବ। ହେଲେ ରାମଚନ୍ଦ୍ର ଦେବ ରଜା ଥିଲେ, କୃଷ୍ଣଚନ୍ଦ୍ର ଦେବ ରଜା ହେଇପାରିଲେ ନାହିଁ, କାରଣ ଦୁଇ ଭାଇରୁ ଗୋଟେ ଭାଇ ହେବ। ଯଦି ବଡ଼ ଭାଇଟା ରାମଚନ୍ଦ୍ର ଦେବ, ସେ ରଜା ହେଲେ। ରାମଚନ୍ଦ୍ର ଦେବ ତୃତୀୟ ତାଙ୍କର ନାଁ। ରାମଚନ୍ଦ୍ର ଦେବଙ୍କର ପୁଅ ହେଲେ ବିକ୍ରମ ଦେବ, କୃଷ୍ଣଚନ୍ଦ୍ର ଦେବଙ୍କ ପୁଅ ହେଲେ ବିକ୍ରମ ଦେବ। ହେଲେ କୃଷ୍ଣଚନ୍ଦ୍ର ଦେବଙ୍କ ପୁଅ ହେଲେ ବିକ୍ରମ ଦେବ ବର୍ମା ଚତୁର୍ଥ, ରାମଚନ୍ଦ୍ର ଦେବଙ୍କର ପୁଅ ହେଲେ ବିକ୍ରମ ଦେବ ତୃତୀୟ। ଇଏ KCIE ହେଲେ, ଇଏ ଜୟପୁର ରଜା ଥିଲେ। ହେଲେ ଦୁଇ ଜଣ ହେଉଛନ୍ତି ଦୁଇ ଭାଇଙ୍କର ଦୁଇ ପୁଅ। ହେଲେ ବିକ୍ରମ ଦେବ ବର୍ମା ଯେହେତୁ ତାଙ୍କର ବାପା ରଜା ହେଇପାରିଲେ ନା, ଇଏ ମଧ୍ୟ ରଜା ହେଇପାରିଲେ ନା, ଇଏ ବିଶାଖାପାଟଣା ରହିଲେ। ହେଲେ ରାମଚନ୍ଦ୍ର ଦେବଙ୍କର ପୁଅ ଯେ ବିକ୍ରମ ଦେବ, ସେ ଜୟପୁର ରଜା ହେଲେ, KCI ଯିଏ, ଯାହାଙ୍କର ପ୍ରତିମୂର୍ତ୍ତି ସୂର୍ଯ୍ୟମହଲରେ ଅଛି। ଇଏ ଯେଉଁ ବିକ୍ରମ ଦେବ ତୃତୀୟ, ତାଙ୍କର ପୁଅ ହେଉଛନ୍ତି ରାମଚନ୍ଦ୍ର ଦେବ ଚତୁର୍ଥ, ସିଏ ଜୟପୁରରେ ରଜା ହେଲେ। ଜୟପୁରରେ ରଜା ହେଇକିରି ସିଏ 1931 ମସିହାରେ ସେ ମରିଗଲେ। ମରିଯିବା ପରେ ଇଏ ହେଉଛି ରାମଚନ୍ଦ୍ର ଦେବ ଚତୁର୍ଥ। ହେଲେ ଇଏ କ'ଣ ସମ୍ପର୍କରେ ଇଏ ରଜା, ଜୟପୁର ରଜା ଥିଲେ, ଇଏ ମରିଗଲେ, ତାଙ୍କର ପୁଅ ଯିଏ କିଏ ନଥିଲେ, ନଥିବାରୁ ବିଶାଖାପାଟଣାରେ ଥିଲେ ବିକ୍ରମ ଦେବ ବର୍ମା, ବୁଢ଼ା ହେଇଯାଇଥିଲେ, ତାଙ୍କୁ ସେତେବେଳକୁ 60 ବର୍ଷ ହେଇଯାଇଥିଲା, ତାଙ୍କୁ ଡାକି ଆଣିକରି ଜୟପୁରରେ ରଜା କରିଦେଲେ। ହେଲେ ରାମଚନ୍ଦ୍ର ଦେବ ଚତୁର୍ଥ ଥିଲେ ରଜା, ସେ ମରିଗଲା ପରେ ତାଙ୍କର ବାପାଙ୍କର ଯେ ଭାଇ ବିକ୍ରମ ଦେବ ବର୍ମା, ତାଙ୍କୁ ଡାକି ଆଣି ରଜା କରିଦେଲେ। ଇଏ ବୋଲେ ପୁତୁରା ମରିଯିବାରୁ ପୁତୁରା ଜାଗାରେ ଦାଦା ରଜା ହେଲେ। ଇଏ ବିକ୍ରମ ଦେବ ବର୍ମା ସାହିତ୍ୟ ସମ୍ରାଟ, ସିଏ ଏଇ କଲେଜ ଯାକ ସବୁ ଦେଇଥିଲେ। ନାମ ସାମ୍ୟରୁ ଏମାନେ ଗୋଟେ ଆଉ ଗୋଟେ ଭୁଲରେ ଗୋଟେ ପ୍ରତିମୂର୍ତ୍ତି ଥୋଇ ଦେଇଛନ୍ତି।